ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୁଆଁଖାଇ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ରାଜଦରବାର ହଲ୍ଠାରେ ପରମ୍ପରା ନୀତି ଅନୁସାରେ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଯାଇଛି। ଆସନ୍ତା ସେପ୍ଟେମ୍ବର 8 ତାରିଖ ଦିନ ଶୁକ୍ଳପକ୍ଷ ପଞ୍ଚମୀ ଦିବା 9ଟା 40ରୁ 10ଟା 12 ମଧ୍ୟରେ ନବାନ୍ନ ଲାଗି ସମୟ ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ରାଜରାଜରା ଅମଳରୁ ପ୍ରତିବର୍ଷ ଏହିପରି ଭାବରେ ଲଗ୍ନ ଧାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ନୂଆଖାଇ ଲଗ୍ନ ଧାର୍ଯ୍ୟ ପାଇଁ ରାଜପରିବାର ସଦସ୍ୟ ଏବଂ ରାଜଜ୍ୟୋତିଷ ଏବଂ ରାଜପୁରୋହିତଙ୍କ ଉପସ୍ଥିତିରେ ରାଜଦରବାରଠାରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ଖଡ଼ିଆଳ ଯୁବରାଜ ଦେବସିଂହ ଦେଓ ଉପସ୍ଥିତିରେ ରାଜ୍ୟ ଜ୍ୟୋତିଷ ପ୍ରଫୁଲ୍ଲ ପାତ୍ର, ରାଜପୁରୋହିତ ସୁଦର୍ଶନ ଠାକୁର, ତାରାଚନ୍ଦ୍ର ଆଚାର୍ଯ୍ୟ ବଡ଼ପଣ୍ଡା, ଆଶିଷ ପଣ୍ଡା ଏବଂ ମିଶ୍ରଦେବୀ ସମଲେଶ୍ୱରୀଙ୍କ ପୂଜକ ବ୍ରଜକିଶୋର ଦଣ୍ଡସେନା ଏବଂ ଗଡ଼ଦେବୀ ରକ୍ତାମ୍ବରୀଙ୍କ ପୂଜକ ଗଣେଶ ପ୍ରଧାନୀ ଦ୍ୱୟ ଉପସ୍ଥିତ ରହି ଲଗ୍ନ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି।
ଆମର ଦେଶ ସ୍ୱାଧୀନ ହେଲା ଦିନଠାରୁ ଖଡ଼ିଆଳ ରାଜ ଦରବାରରେ ନୂଆ ଖାଇବା ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ ହେଇଥିସି। ଏ ବର୍ଷ ମଧ୍ୟ ଆମର ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ସୁଦର୍ଶନ ଠାକୁର ଏବଂ ତାରାଚାର୍ଯ୍ୟ ଏବଂ ଆଶିଷ ପଣ୍ଡାଙ୍କର ଉପସ୍ଥିତିରେ ଆମର ନୂଆ ଖାଇବାର ଲାଗି ଲଗନ ଏବଂ ସମୟ ଧାର୍ଯ୍ୟ ହୋଇସାରିଛେ। 8 ତାରିଖ ଦିନ ସକାଳ 9ଟା 40ରୁ 10:12 ମଧ୍ୟେ ନୂଆ ଖାଇବା ଲାଗି ଶୁଭ ଅଛି ଏବଂ ତାର ପୂର୍ବ ଦିନ ରାତି ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଭୋଗ ଲାଗଲା ପରେ ଆର ଦିନ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ।
ନୂଆଖାଇର ପୂର୍ବଦିନ ଖଡ଼ିଆଳ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୂଆଖାଇ ଦିନ ମଧ୍ୟ ରାଜପରିବାରର ସଦସ୍ୟଙ୍କ ପରେ ଖଡ଼ିଆଳ ଜନସାଧାରଣ ନବାନ୍ନ ଖାଇବା ପାଇଁ କୁହାଯାଇଛି।
ସାର୍, କେତେ ବଜେ କାଣା ଧାର୍ଯ୍ୟ ହେଇଛି ଯେ ଟିକେ?
ଜୟ ମା ସମଲେଶ୍ୱରୀ, ଜୟ ମା ରକ୍ତାମ୍ବରୀ। ଆଜି ଚଳିତ ବର୍ଷ 2024 ପାଇଁ ଆମେ ଖଡ଼ିଆଳର ରାଜଦରବାରରେ ସମସ୍ତଙ୍କ ଭଦ୍ରବ୍ୟକ୍ତିମାନଙ୍କର ଉପସ୍ଥିତି, ଜ୍ୟୋତିଷ ପଣ୍ଡିତମାନଙ୍କର ଉପସ୍ଥିତି ଓ ଯୁବରାଜ ସାହେବ ଦେବଦେବ ସିଂହ ଦେବଙ୍କର ଉପସ୍ଥିତି ଓ ସମସ୍ତ ମିଡ଼ିଆ ଭାଇମାନଙ୍କର ଉପସ୍ଥିତିରେ ଆମେ ନବାନ୍ନ ଭକ୍ଷଣ ପାଇଁ ଯୋଗ ନିର୍ଦ୍ଧାରଣ କରୁ। ଆସନ୍ତା 8/9/2024 ପାଇଁ ରବିବାର ଋଷି ପଞ୍ଚମୀ ପାଇଁ ଏ ବର୍ଷ ଚଳିତ ବର୍ଷ ପାଇଁ ଆସନ୍ତା ଆମେ 9ଟା 40ରୁ 10ଟା 12 ମଧ୍ୟେ ଆମର ନବାନ୍ନ ଭକ୍ଷଣ ଖଡ଼ିଆଳ ଅଞ୍ଚଳର ସମସ୍ତେ ଲାଗୁ ହେବ। ତା ଛଡ଼ା ପୂର୍ବଦିନ 7 ତାରିଖ ଦିନ ରାତ୍ରି ସମୟରେ ଦେବୀ ଗଡ଼ଦେବୀ ଓ କୁଳଦେବୀଙ୍କର ଇଷ୍ଟଦେବୀଙ୍କର ନବାନ୍ନ ଲାଗି ହେବ।
ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।